ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆମେ ଶାସ୍ତ୍ରୋକ୍ତ ମତରେ ଜାଣିବା କି ଆମେ ଛୋଟ ପିଲାଙ୍କର ଯେଉଁଟା ରହିଛି କି ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ବିଚଳିତ ସ୍ଥିତି ରହିବା, ଦାନ୍ତ ରାଗୁଡ଼ୁଛି ପିଲାଟା ଶୋଇଲା ବେଳେ, କିମ୍ବା ଚଗଲାମି ବେଶୀ କରୁଛି, ମନେ ରଖୁନି, ସ୍ମୃତିଶକ୍ତି କମ୍ ରହୁଛି, ପାଠ ପଢ଼ିବା ପାଇଁ ଜମା ଇଚ୍ଛା କରୁନାହିଁ, ତାହେଲେ ଆମେ କ'ଣ କରିପାରିବା ପ୍ରତିକାର? ଦର୍ଶକ ବନ୍ଧୁ, ମା' ମାନେ ଲେଖିକି ରଖନ୍ତୁ କି ସାଧାରଣତଃ ଯଦି ପିଲାଟି ଭିତରେ ରୋଗିଣା ସ୍ଥିତି ବା ରୋଗ ସବୁବେଳେ ଲାଗି ରହୁଛି, ତାହେଲେ ଆମେ ସାଧାରଣତଃ ମଙ୍ଗଳବାର ହେଇଥିବ, ଯଦି ତ୍ରୟୋଦଶୀ ତିଥି ମିଳିପାରିଲା ତାହେଲେ ଆହୁରି ବଢ଼ିଆ। 11ଟି ଧୂପ ଆମେ ଧୂପକାଠି ହେଉ କିମ୍ବା ସଳିତା ୟାକୁ ଆମେ ହନୁମାନ ଭଗବାନଙ୍କୁ ଅର୍ପଣ କରିବା ଓ ଜଳିବା ପରେ ଯେଉଁ ବିଭୂତି ପଡ଼ିକି ରହିଥିବ ସେ ବିଭୂତିକୁ ଆମେ ଲେପ କରି ତାକୁ ପିଲାଟିର ଯେଉଁଟା କହନ୍ତି ନାହିଁ ସେଠି ଆମେ ଲେପ ଦେଇପାରିବା। ଏ କ୍ରିୟାକୁ କରନ୍ତୁ, ଦେଖିବେ କି ଆମର 11ଟି ମଙ୍ଗଳବାର ଏମିତି କରିବା ପରେ ନିଶ୍ଚୟ ପିଲାଟି ଭିତରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁସ୍ଥତା ଆସିବ। ସେକେଣ୍ଡ କଥା, ଯଦି ପିଲାଟି ଭିତରେ ଯେଉଁ କୁହନ୍ତି ଡରା ଚମକା ରହୁଛି, ରାତିରୁ ଉଠିକି ଆମର କୁହନ୍ତି ଯେ ପିଲାଟି ଚମକି ଉଠୁଛି, ସବୁବେଳେ ଡରିଲା ଡରିଲା ରହୁଛି, ତାହେଲେ ଆମେ ସାଧାରଣତଃ କ'ଣ କରିବା ନା ରୂପାରେ ବାଘ ନଖ ୟାକୁ ଆମେ ଲକେଟ୍ ବନେଇ ତାକୁ ଆମେ ପିନ୍ଧେଇ ପାରିବା। ଦୁଇମୁଖୀ ରୁଦ୍ରାକ୍ଷ ତାକୁ ମଧ୍ୟ ବେକରେ ପକାଇବା, ଯାହାକି ତା ପାଇଁ ମଧ୍ୟ ସେଟାରୁ ଗୋଟେ ସମାଧାନ ବାଟ ମିଳିବ। ଆଉ ଗୋଟିଏ ରହିଛି କଥା, ଯେମିତିକି ସ୍ମୃତି ଶକ୍ତି, ମନେ ରଖିବାର ଶକ୍ତି ତା ଭିତରେ ରହୁନାହିଁ, କଥା କିଛି ମନେ ରଖୁନି, ଚଗଲା ହେଉଛି, ଅଧିକାଂଶ ବିଶୃଙ୍ଖଳିତ ରହୁଛି, କାହା କଥା ମାନୁନାହିଁ, ସେତେବେଳେ ଆମେ କ'ଣ କରିବା ନା ପାଞ୍ଚମୁଖୀ ରୁଦ୍ରାକ୍ଷ ତା ସହିତ ପାନ୍ନା ରତ୍ନ, ଯାହାକି ବୁଧ, ଯିଏକି ସ୍ମୃତିଶକ୍ତିର କାରକ ହେଇଥାନ୍ତି, ବାକ୍ଶକ୍ତିର କାରକ ହେଇଥାନ୍ତି, ପଣ୍ଡିତ ଗ୍ରହ ହେଇଥାନ୍ତି, ତାଙ୍କର ଗ୍ରହରତ୍ନ ପାନ୍ନା ବା ମର୍କତମଣି ତାକୁ 2ରୁ 3 ରତିର ଆମେ ତାକୁ ଲକେଟ୍ କିମ୍ବା ମୁଦିରେ ପିନ୍ଧେଇ ପାରିବେ, ଯାହାକି ସମାଧାନ ମିଳିବ। ତା ସହିତ ଆଉ ଗୋଟିଏ ଟପିକ୍ କି ଆମର ସାଧାରଣତଃ ଯଦି ପିଲାଟି ଭିତରେ ଯେଉଁ କୁହନ୍ତି ବିଛଣାରେ ପରିସ୍ରା କରୁଛେ, ତାହେଲେ ଏଇ ଗୋଟେ କଥା କି ତା ଭିତରେ ନିଜର କଣ୍ଟ୍ରୋଲ ରହୁନାହିଁ, ତାହେଲେ ଆମେ କ'ଣ କରିପାରିବା ନା ସେତେବେଳେ ପିଲାଟି ପାଇଁ ତ୍ରୟୋଦଶୀ ତିଥିରେ ତା ପାଇଁ ଗୋଟିଏ ରୁଦ୍ରାକ୍ଷ, ଯାହାକି ଦୁଇମୁଖୀ ରୁଦ୍ରାକ୍ଷ, ତାକୁ ଆମେ ଲକେଟ୍ କରିବା। ତା ସହିତ ତାକୁ ଗୋଟିଏ ଯେଉଁଟା କୁହନ୍ତି ଘୋଡ଼ା ନାଲର ଗୋଟିଏ ମୁଦି, ଏ ଦୁଇଟିକୁ ତାକୁ ପିନ୍ଧେଇବା, ନିଶ୍ଚୟ ତା ପାଇଁ ସମାଧାନ ଆଣିଦେବ। ତ ଏଇଭଳିଆ ଆମର ଅନେକ କିଛି ରହିଛି, ତଥାପି ଆଜି ଆମେ ଏତିକି ଜାଣିଲେ। ଜୟ ଜଗନ୍ନାଥ।